ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଡାକ୍ତରର ଅଭାବୀ ଆର୍ ନୂଆ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଉଦ୍ଘାଟନ ପରେ ପୁରୁଣା ଡାକ୍ତରଖାନାର କୋଠା ଘରକେ ସିଟି ହସ୍ପିଟାଲ୍ ଦାବିରେ ଫେବୃଆରୀ ୧ ତାରିଖରେ କଂଗ୍ରେସ ଦଳ ଆଡୁ ବରଗଡ଼ ଗାନ୍ଧୀ ଛକ୍ ଗାନ୍ଧୀ ମୂର୍ତ୍ତି ଠାନେ ୨୪ ଘଣ୍ଟିଆ ଅନଶନ୍ କଂଗ୍ରେସ୍ ଦଲ୍ ଆଡୁ ସାମ୍ବାଦିକ୍ ସମ୍ମିଲନୀ କରିକରି ସୂଚନା ଦିଆଗଲା।
ବରଗଡ଼ DHS hospital shifting ହେଲା ପରେ ବରଗଡ଼ର ସହରାଞ୍ଚଳରେ ଲକ୍ଷେରୁ ଅଧିକ ଆମର୍ ପପୁଲେସନ୍ ଅଛେ, ଯେନ୍ ମାନେ କି 7-8 କିଲୋମିଟର ଦୂରକେ ଯିବାଟା ବହୁତ କାଠିକର ପାଠ ଏ। ଆଉ ଏତ୍କି ପପୁଲେସନ୍ ଅଞ୍ଚଳରେ ଯେନ୍ ପୁରୁଣା ହେଡ଼କ୍ୱାର୍ଟର, ପୁରୁଣା DHS କୋଠା ଥିଲା, ସେନ ଆମର୍ ସବ୍ ଡିଭିଜନାଲ୍ ହସ୍ପିଟାଲ ହଉ କି ଟାଉନ୍ ହସ୍ପିଟାଲ ହଉ, ଆପଣ ଯାହା ନାମରେ ନାମିତ କରବାର୍ ଲାଗି ଚାହୁଁଛନ୍, ଆମକୁ ଅସୁବିଧା ନାଇଁନ। ଆମେ ସେଟାକେ ପୂର୍ଣ୍ଣ ଆନୁଷଙ୍ଗିକ ସୁବିଧା ସହିତ ସେ ଜାଗାରେ ହସ୍ପିଟାଲ ଟ୍ରିଟମେଣ୍ଟ ଆମେ ଆଉ ହସ୍ପିଟାଲର ଅବସ୍ଥିତିକେ ଆମେ ଦାବି କରୁଛୁଁ। ଆର୍ ସେଥିର୍ଲାଗି ବୋଲିକିରି ସେ ଦାବିକେ ରଖବାର୍ ଲାଗି ବୋଲିକିରି ଟୁକନ୍ ଆକାରରେ ପ୍ରଥମେ ଆମେ ଗାନ୍ଧୀ ଛକନ ୧ ତାରିଖ, ଆଗାମୀ ୧ ତାରିଖ 1/2/2020 ଦିନ ୨୪ ଘଣ୍ଟାର ଲାଗି ଅନଶନରେ ବସାଯିବା। ତାରପରେ ତାର ସାଙ୍ଗେ ସାଙ୍ଗେ ସେନ ଆଗାମୀ ଜନସାଧାରଣଙ୍କ ମତାମତ ନେଇକରି ଆଗାମୀ ଦିନର କାର୍ଯ୍ୟପନ୍ଥା, ଭବିଷ୍ୟତ କାର୍ଯ୍ୟପନ୍ଥା, ଭବିଷ୍ୟତ ଆନ୍ଦୋଳନ ସେନ ର ପନ୍ଥା ଆମେ ସେନ ଡିସାଇଡ଼୍ କରମୁ। ଆଉ ଯେହେତୁ ଏଇଟା ଗୋଟେ ଜନ ଆନ୍ଦୋଳନ, ଜନ ସମସ୍ୟା, ମୁଇଁ ଅନୁରୋଧ କରମି ବରଗଡ଼ର ସବୁ ଅନୁଷ୍ଠାନ, ସବୁ ଜନସାଧାରଣ, ସମସ୍ତ ଦଳ ମତ ନିର୍ବିଶେଷରେ ସମସ୍ତେ ଏ ଆନ୍ଦୋଳନକେ ସାମିଲ ହଉନ୍ ଆର୍ ତାଙ୍କର ସୁଚିନ୍ତିତ ମତାମତ ରଖୁନ୍ ବୋଲି।
ଖେଦାପାଲିରେ ସ୍ଥାନାନ୍ତରଣ କରବାର ପଛେ କାଣା ଶାସକ କାଣା ଉଦ୍ଦେଶ୍ୟ ରହିପାରେ?
ଖେଦାପାଲିକେ ସ୍ଥାନ ଉଦ୍ଦେଶ୍ୟ ତ ସେମାନେ ଜାଣିବେ ବେଟର, କିନ୍ତୁ ବହୁତ ଚଞ୍ଚକତା ସହିତ ସେଟାକେ ଟ୍ରାନ୍ସଫର କରାଗଲା। ତାର ଆନୁଷଙ୍ଗିକ ସୁବିଧା ସେନ ନାଇଁ କରିକିରି ବରଗଡ଼ ଜନସାଧାରଣଙ୍କର ଟାଉନ୍ ସହରର ଆନୁଷଙ୍ଗିକ ସୁବିଧା ଆଉ ତାର ପେରିଫେରିରେ ଯେନ୍ମାନେ ଲୋକମାନେ ଅଛନ୍, ଯେନ୍ମାନେ ଡିପେଣ୍ଡେଣ୍ଟ ଆନ୍, ସେମାନଙ୍କର ଆନୁଷଙ୍ଗିକ ସୁବିଧା ନାଇଁ କରିକିରି ସେନ୍କେ ଉଠାଯିବାଟା ଉଚିତ ନାଇଁ ଥାଇ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।